ବିନା କୋଚିଂରେ ଲକ୍ଷ୍ମୀପୁର ନାରାୟଣପାଟଣା ବ୍ଲକ ବାଲିପେଟା ଶାଖା ଡାକଘରେ ସବ୍ ପୋଷ୍ଟ ମାଷ୍ଟର ଭାବେ କାର୍ଯ୍ୟରତ ରାଜା ସାହୁ ଓଡ଼ିଶା ପ୍ରଶାସନିକ ସେବା ଭଳି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବାପା ଜଣେ ଚାଷୀ ହୋଇଥିବା ବେଳେ କଟକ ନରସିଂହପୁର ବ୍ଲକରୁ ଆସି ଅପହଞ୍ଚ ନାରାୟଣପାଟଣା ବ୍ଲକର ବାଲିପେଟା ଗାଁରେ 2023 ମସିହାରେ ସେ ସବ୍ ପୋଷ୍ଟ ମାଷ୍ଟର ଭାବେ ଯୋଗ ଦେଇଥିଲେ। ରାଜା ଶାଖା ଡାକଘରେ ରହି ସାଧାରଣ ଲୋକଙ୍କ ସେବା କରିବା ସହିତ ନିଜକୁ ଓଏସ୍ ପାଇଁ ପ୍ରସ୍ତୁତ ହେଉଥିଲେ। ଓଏସ୍ ଭଳି କଠିନ ପରୀକ୍ଷାରେ ସେ ଅନଲାଇନ୍ ପାଠ୍ୟକ୍ରମରେ ହିଁ ଏ ସଫଳତା ପାଇଥିବା ପ୍ରକାଶ କରିଛନ୍ତି। ଦୁର୍ଗମ ଅଞ୍ଚଳରେ ବିଦ୍ୟୁତ ବିଭ୍ରାଟ ସହିତ ନେଟୱାର୍କ ସମସ୍ୟା ସବୁବେଳେ ରହୁଥିଲେ ମଧ୍ୟ ସେ ବାଲିପେଟାଠାରୁ 5 କିଲୋମିଟର ଦୂରରେ ଥିବା ତେନ୍ତୁଳିପଦର ଗାଁରେ ଥିବା ସାଙ୍ଗ ଘରେ ଯାଇ ସେ ମୋବାଇଲ ମାଧ୍ୟମରେ ଶିକ୍ଷା ଗ୍ରହଣ କରୁଥିଲେ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଲକ୍ଷ୍ମୀପୁର ପ୍ରତିନିଧି ପରମେଶ୍ୱର ସାହୁ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଓଡ଼ିଶା ପ୍ରଶାସନିକ ସେବାରେ କଟକ ନରସିଂହପୁରର ରାଜା ସାହୁ ନାମକ ବ୍ୟକ୍ତି, ଯିଏକି 2023 ମସିହାରୁ ନାରାୟଣପାଟଣା ବ୍ଲକର ବାଲିପେଟା ଗ୍ରାମ ପଞ୍ଚାୟତରେ ସବ୍ ପୋଷ୍ଟମାଷ୍ଟର ଭାବରେ କାର୍ଯ୍ୟ କରିଛନ୍ତି, ସେ ଚଳିତ ବର୍ଷ 89 ନମ୍ବର ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇ ସେ ଓଡ଼ିଶା ପ୍ରଶାସନିକ ସେବାରେ ବର୍ତ୍ତମାନ ଉତ୍ତୀର୍ଣ୍ଣ ହୋଇଛନ୍ତି। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି।
ନମସ୍କାର।
ଯେହେତୁ ଏକ ପ୍ରଶାସନିକ ସେବା କାର୍ଯ୍ୟରେ ଆଗକୁ ଯୋଗ ଦେବେ ଏବଂ ଉତ୍ତୀର୍ଣ୍ଣ ହୋଇଛନ୍ତି, ତ କ'ଣ କହିବେ ସାର୍?
ନିହାତି ବହୁତ ଖୁସି ଲାଗୁଛି। ଗୋଟେ ଦିନ ସ୍ୱପ୍ନ ଥିଲା କି ପ୍ରଶାସନିକ ସେବାରେ ଯୋଗ ଦେଇକି ଲୋକମାନଙ୍କ ପାଇଁ କିଛି କରିପାରିବି ବୋଲି। କିନ୍ତୁ ବର୍ତ୍ତମାନ ଯେହେତୁ ଏଇଟା ଗୋଟେ ସ୍ୱପ୍ନଟା ସାକାର ହେଇଯାଇଛି, ବର୍ତ୍ତମାନ ବହୁତ ଖୁସି ଲାଗୁଛି ବର୍ତ୍ତମାନ। ଆଉ ପ୍ରଥମେ ତ ସେମିତି କିଛି ରିଅଲାଇଜ୍ ହେଲାନି। ପାଠ ପଢ଼ୁଥିଲି, ପରୀକ୍ଷା ଦେଇଥିଲି, ହଁ ଉତ୍ତୀର୍ଣ୍ଣ ହେଇଛି। ତାପରେ ଯେତେବେଳେ ପରିବାରର, ଆମ ଆଖପାଖରେ ଯେଉଁମାନେ ଲୋକ ଅଛନ୍ତି, ତାଙ୍କର ଖୁସି ଯେତେବେଳେ ଦେଖିଲି, ସେତେବେଳେ ଧୀରେ ଧୀରେ ଲାଗିଲା କି କିଛି ଗୋଟେ କରିଛି ବୋଲି। ଆଉ ବର୍ତ୍ତମାନ ଆଶା କରୁଛି ଆଗକୁ ଯାଇକି ମୁଁ ଲୋକମାନଙ୍କର ସେବା କରିବି, ସ୍ପେସିଫିକାଲି ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଏମ୍ପ୍ଲୟମେଣ୍ଟ। ମୋତେ ଲାଗୁଛି ଏଇ ତିନିଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ସେକ୍ଟର, ଯେଉଁଥିରେ କି ଆମେ ଲୋକମାନଙ୍କର ଜୀବନଶୈଳୀକୁ, ତାଙ୍କ ଲାଇଭଲିହୁଡ୍ସକୁ ବହୁତ ଭଲ ଭାବରେ ଡେଭଲପମେଣ୍ଟ କରିପାରିବା।
ପୋଷ୍ଟାଲ ସେବା କେମିତି ଦଉଥିଲେ ସାର୍, କେମିତି ଲାଗୁଛି ଏବଂ ଆଗକୁ ପ୍ରଶାସନିକ ସେବାକୁ ଯିବେ, କେମିତି ଲାଗୁଛି ସାର୍?
ନିହାତି ଆଜ୍ଞା, ପୋଷ୍ଟାଲ ବି ଗୋଟେ ଟାଇପ୍ର ସରକାର, ମାନେ ସରକାରଙ୍କ ଦ୍ୱାରା ଜନସାଧାରଣଙ୍କ ପାଇଁ ସେବା ହିଁ। ଆଉ ଦ୍ୱିତୀୟ କଥା ହେଲା କି ମୁଁ ଯେତେବେଳେ ପୋଷ୍ଟାଲ ମୋର ପ୍ରଥମ କର୍ମକ୍ଷେତ୍ର। ମୁଁ ଯେତେବେଳେ ଏରିଆକୁ ପ୍ରଥମେ ଆସିଥିଲି, ସେଇ ସମୟରେ ବି ମୁଁ କଟକରୁ ଆସିଛି। ଲୋକ ଏଇ ମୁଁ ଯେତେବେଳେ ବାହାରେ ଘର ଭିତରେ ଥିଲାବେଳେ ଲୋକମାନେ ବାହାରେ କଥାବାର୍ତ୍ତା ଶୁଣିଛି କି ଏଇଟା ତ କଟକି, ଏଇଟା ଆମର କି କାମ କରିବ, ଏଇଟା ଆମ କଥା ନାଇଁ ଶୁଣିବ, ଏ ଟାଇପ୍ର କଥା କହୁଥିଲେ। ବଟ୍ then ମୁଁ ଅନେଷ୍ଟଲି କାମ କଲି, କାହାକୁ କିଛି ଉତ୍ତର ନ ଦେଇକି। ମୁଁ ଭାବିଲି କି ମୁଁ ଯଦି ଅନେଷ୍ଟଲି ମୋ କାମ କରିଚାଲିବି, ଲୋକମାନେ ଦିନେ ନା ଦିନେ ମୋ କାମକୁ ବୁଝିବେ। ଆଣ୍ଡ 2-3 ମାସ ପରେ ଏମିତି ମାନେ ଆସିକି କହିଲେ କି ବାବୁ, ତୁଇ କଟକି ବୋଲି ଭାବି ଆମେ ତୋତେ କ'ଣ ନାଇଁ କ'ଣ କହୁଥିଲୁ, ତୁ ମାଉସୀ ବୋଲି ଡାକି ପାଖରେ ବସଉଛୁ, ଆମର କାମ କରିଦଉଛୁ, ବହୁତ ଖୁସି ଲାଗୁଛି। ତ ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ସାଟିସ୍ଫାକ୍ସନ୍ ଥିଲା। ଆଉ ସେଇଟା ବି ମୋତେ ଗୋଟେ ଆଗକୁ ମାନେ ପ୍ରେରଣା ଦେଲା କି ମୁଁ ବର୍ତ୍ତମାନ ଗୋଟେ ସାମାନ୍ୟ ଗୋଟେ ଗ୍ରାମ ପଞ୍ଚାୟତରେ ଗୋଟେ ପୋଷ୍ଟ ଅଫିସରେ କାମ କରୁଛି, ଆଗକୁ ଯଦି ମୋତେ ବଡ଼ ଅପରଚ୍ୟୁନିଟି ମିଳୁଛି, ମୁଁ ମେ ବି ଗୋଟେ ବଡ଼ ଜାଗାରେ ଅଧିକ ଲୋକମାନଙ୍କୁ ମୁଁ ସେବା ଦେଇପାରିବି। ଗୋଟେ ବହୁତ ଭଲ ପ୍ରେରଣା ଥିଲା ସେଇଟା। ସେଇ ହିସାବରେ ମୁଁ କାମ କରିଥିଲି।
ଏ ଅଞ୍ଚଳରେ ଏତେ ଭଲ ପାଇବାର ଥିଲା, ଏବେ ଛାଡ଼ିକି ଯିବେ, କେମିତି ଲାଗୁଛି?
ନାଇଁ, ମତେ ବି ତ କେବେ କେବେ ଦୁଃଖ ଲାଗୁଛି। କାଲି ବି ଯେତେବେଳେ ପରଦିନ ରେଜଲ୍ଟ ଆସିଲା ପରେ କାଲି କିଛି ଲୋକ ଅଫିସ ଆସିଥିଲେ, ସେମାନେ ଯେତେବେଳେ ଜାଣିଲେ, ସେ କହିଲେ ଆମେ ତ ଖୁସି ହଉଛୁ, କିନ୍ତୁ ଆମକୁ ଦୁଃଖ ଲାଗୁଛି କି ଏତେ ଭଲ ଲୋକକୁ ଆମେ ପଳେଇବେ ଆପଣ ଏଠୁ, ଆମକୁ କଷ୍ଟ ଲାଗୁଛି। ଲୋକମାନେ କହୁଛନ୍ତି କି ଆପଣ ପୁଣି ଥରେ ଆମ ଏରିଆକୁ, ଯେକୌଣସି ଚାକିରିରେ ବି ପାଇଲେ ଆମ ଏରିଆକୁ ପୁଣି ଥରେ ଆସନ୍ତୁ, ଆପଣ ଆସିଲେ ଆମର ଆହୁରି ସୁବିଧା ହେଇଯିବ।
ଶୁଣୁଥିଲେ ରାଜା ସାହୁ, ସେ ନିଜର ଅନୁଭୂତି ପ୍ରକାଶ କରୁଥିଲେ ଏବଂ ଆଗକୁ ସେ ପ୍ରଶାସନିକ ସେବାରେ ଯୋଗ ଦେବେ, ଯାହାକି ଏହାକୁ ନେଇକରି ଅନେକ ଶୁଭେଚ୍ଛାର ସୁଅ ଛୁଟୁଛି। କୋରାପୁଟ ଜିଲ୍ଲା ନାରାୟଣପାଟଣାରୁ ପରମେଶ୍ୱର ସାହୁ, କନକ ନ୍ୟୁଜ୍।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।